ଆଜି ହେଉଛି ରକ୍ଷାବନ୍ଧନ, ସୁରକ୍ଷାର ବନ୍ଧନ। ରକ୍ଷାବନ୍ଧନ କେବଳ ଆଜିର ନୁହେଁ, ପୌରାଣିକ କାଳରୁ ଚାଲି ଆସୁଛି। ରକ୍ଷାବନ୍ଧନ ହେଉଛି ବିଶ୍ୱାସ ଏବଂ ପ୍ରେମର ବନ୍ଧନ। ଜଣେ ଭଉଣୀ ନିଜ ଭାଇକୁ ବିଶ୍ୱାସ ଏବଂ ସୁରକ୍ଷାର ଡୋରି ବାନ୍ଧିଥାଏ। ତେବେ ଦର୍ଶକ ବନ୍ଧୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ଲାୟନ୍ସ କ୍ଲବର ସଭାପତି ଏବଂ ବିଶିଷ୍ଟ ସମାଜସେବୀ ଜଗନ୍ନାଥ ମହାପାତ୍ର ସାର୍। ଆସନ୍ତୁ, ଏହି ପବିତ୍ର ଦିନରେ ତାଙ୍କର କ'ଣ ବାର୍ତ୍ତା ରହିଛି ଆମ ଦେଶବାସୀ ଏବଂ ନବରଙ୍ଗପୁରବାସୀ ପ୍ରତି, ଆସନ୍ତୁ ଜାଣିବା। ନମସ୍କାର ସାର୍।
ନମସ୍କାର।
ସାର୍, ଆଜିର ପବିତ୍ର ଦିନରେ, ରକ୍ଷାବନ୍ଧନର ଦିନରେ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଆମ ଦେଶବାସୀ ଏବଂ ନବରଙ୍ଗପୁରବାସୀମାନଙ୍କ ପାଇଁ?
ଆଜି ମହାପ୍ରଭୁ ବଳଦେବ ଏବଂ ବଳଦେବଙ୍କର ଆଜି ଜନ୍ମଦିନ ଏବଂ ଆଜି ରକ୍ଷାବନ୍ଧନ ଅବସରରେ ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବଳଭଦ୍ରକୁ ସୁଭଦ୍ରା ଆଜି ରାକ୍ଷୀ ବାନ୍ଧିଛନ୍ତି ଏବଂ ଆମେ ମଧ୍ୟ ନବରଙ୍ଗପୁର ଜିଲ୍ଲାରେ ରାକ୍ଷୀବନ୍ଧନ ଉତ୍ସବ ପାଳିତ କରୁଛୁ। ଇତିମଧ୍ୟରେ ମୁଁ ଆମ ବ୍ରହ୍ମାକୁମାରୀ ଈଶ୍ୱର ମହାବିଦ୍ୟାଳୟରେ ଧୁମଧାମରେ ପାଳିତ କରିଛନ୍ତି। ସେ ନୀଲମ ଦିଦି ସେ ମୋତେ ମଧ୍ୟ ସେ ରାକ୍ଷୀ ବାନ୍ଧିଥିଲେ ଏବଂ ଆଜି ଦିନଟି ବହୁତ ଶୁଭ ଦିନ ଆଉ ବହୁତ ଲୋକ ଜମା ହେଇକି ମାନେ ସବୁ ଯାହା ଯାହା ମତାମତ ସବୁ ଦେଇଛନ୍ତି। ମୁଁ ଏତିକି କହୁଛି ଯେ ନବରଙ୍ଗପୁରବାସୀଙ୍କୁ ଆଜିର ଏଇ ରାକ୍ଷୀ ବନ୍ଧନର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ତତ୍ସହିତ ଭାଇ ଭଉଣୀର ନିବିଡ଼ତା କେମିତି ସବୁଦିନ ପାଇଁ ରହିବ, ଏଇଟା ପୁରାତନ ଯୁଗରୁ ଚାଲି ଆସିଛି, ସେଇଟା ବର୍ତ୍ତମାନ ମଧ୍ୟ ଚାଲୁଛି।
ସାର୍, ଗୁମା ପୂର୍ଣ୍ଣିମା କିପରି ଭାବରେ ପାଳନ ହେଉଛି ଆଉ ଆପଣ କ'ଣ ପ୍ରତିକ୍ରିୟା ରଖିବାକୁ ଚାହୁଁଛନ୍ତି?
ରାଜା ରାଜୁତି ସମୟରୁ ଆମ ନବରଙ୍ଗପୁର ସବ୍ କଲେକ୍ଟର ଅଫିସ୍ ଆଉ ଆମର ଅଫିସ୍ ଆଗରେ ଦୀର୍ଘ ମୁଁ ଜାଣିବାରେ ପ୍ରାୟ 60-70 ବର୍ଷ ପୂର୍ବରୁ ଗମା ପୂର୍ଣ୍ଣିମା ପାଳିତ କରାହେଉଛି। ଆଉ ସେଇ ପାଳିତ ଅବସରରେ ନବରଙ୍ଗପୁର ସହରର ପ୍ରତ୍ୟେକ ବ୍ୟକ୍ତି ଉପସ୍ଥିତ ରହି ତାର ମଜା ନେଉଥିଲେ। ଆଉ ଗମା ପୂର୍ଣ୍ଣିମାଟା ଆମର ନବରଙ୍ଗପୁରବାସୀ ପାଇଁ ନବରଙ୍ଗପୁର ସହରରେ କେବଳ ଗୋଟିଏ ମାତ୍ର ମାନେ ଚାଲିଛି, ରାଜା ରାଜୁ ସମୟରୁ ଚାଲିଛି। ବହୁତ ଧୁମଧାମରେ ମାନେ ପାଳନ କରାଯାଇଥିଲା। ଶେଷରେ ମୁଁ ଆଜି ଏ ୱାନ୍ ଚ୍ୟାନେଲ୍ ମାଧ୍ୟମରେ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ରାକ୍ଷୀ ବନ୍ଧନ ଏବଂ ଗମା ପୂର୍ଣ୍ଣିମା ଅବସରରେ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଧନ୍ୟବାଦ।
ଧନ୍ୟବାଦ ସାର୍। ଏପରି ଅନେକ ଖବର ଜାଣିବା ଲାଗି ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା, ଓଡ଼ିଶା A1 news.